ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। କଂଗ୍ରେସ ଭବନରେ କଂଗ୍ରେସ ପୂର୍ବତନ ପିସିସି ସଭାପତି ଶ୍ରୀ ପ୍ରସାଦ ହରିଚନ୍ଦନ, କିଷାନ କଂଗ୍ରେସ ସଭାପତି ଶ୍ରୀ ଅମୀୟ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର ଶ୍ରୀ ନିଶିକାନ୍ତ ମିଶ୍ର ଏହି ପ୍ରେସମିଟ୍ରେ ଓଡ଼ିଶାର ସ୍ୱାସ୍ଥ୍ୟସେବା ବିଷୟରେ କହିଥିଲେ। ଶ୍ରୀ ପ୍ରସାଦ ହରିଚନ୍ଦନ ସରକାର ଉପରେ ବର୍ଷିଥିଲେ। ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳର କବୀର ଭୋଇ ଯେଭଳି ଭାବରେ ନିଜ ସ୍ତ୍ରୀକୁ ଟ୍ରଲିରେ ବୋହି କଟକ ନେଲେ ଏବଂ ସତ୍ୟବାଦୀରୁ କଟକ 90 କିଲୋମିଟର ଟ୍ରଲିରେ କଟକ ବଡ଼ ମେଡିକାଲକୁ ଯାଇ କିଛି ସାମାଜିକ ଅନୁଷ୍ଠାନର ସହାୟତାରେ ଚିକିତ୍ସା କରାଇଥିଲେ ମଧ୍ୟ ସରକାରଙ୍କ ଚିକିତ୍ସା ଅଭାବରୁ ତାଙ୍କର ଦେହାନ୍ତ ହୋଇଥିଲା। ଏହା ସରକାରଙ୍କୁ ଦେଖାଗଲାନି। ଶ୍ରୀ କବୀର ଭୋଇଙ୍କର କୌଣସି ପିଲାପିଲି ନାହିଁ ଏବଂ କିଛି ଦିନ ତଳେ ତାଙ୍କର ଭାଇଙ୍କର କୋଭିଡରେ ମୃତ୍ୟୁ ହୋଇସାରିଛି। ସରକାର ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଡେଙ୍ଗୁରା ପିଟୁଛନ୍ତି। ଯେଭଳି କବୀର ଭୋଇଙ୍କୁ ଏଠୁ ସେଠିକି ହସ୍ପିଟାଲ ଯିବା ଫଳରେ ତାଙ୍କର ଟ୍ରିଟମେଣ୍ଟ ଠିକ୍ କରିପାରୁନାହାନ୍ତି ସରକାର। ଚିକିତ୍ସା ବ୍ୟବସ୍ଥା ପୁରାପୁରି ଅପାରଗ ହୋଇପଡ଼ିଛି। ଏହି ଘଟଣାରୁ ଆପଣମାନେ ଜାଣିପାରୁଥିବେ, ସରକାର ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ଡେଙ୍ଗୁରା ପିଟୁଛନ୍ତି ତାହା କେତେ ଦୂର କାର୍ଯ୍ୟକାରୀ ଏବଂ ଏହା ହେଉଛି ଏହାର ନଗ୍ନ ଚିତ୍ର। ଏ ଘଟଣାରେ ଯେଉଁମାନେ ଚିକିତ୍ସାରେ ହେଳା କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସତ୍ୟବାଦୀର କବୀର ଭୋଇଙ୍କ ପରିବାରକୁ ସରକାର ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଅନ୍ତୁ ଏବଂ ସରକାର ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଅନ୍ତୁ ବୋଲି କଂଗ୍ରେସ ପ୍ରେସମିଟ୍ ଜରିଆରେ ଦାବି କରିଛି। କଟକ ଏବଂ ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ରୁଦ୍ରଶିଷ ନାଥଙ୍କ ସହ ପ୍ରକାଶ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।